ତାଳଚେର ବ୍ଲକ ଅନ୍ତର୍ଗତ ବନମାଳୀପୁର ଗ୍ରାମର ଗୀତାଞ୍ଜଳି ସାମଲ ନାମକ ମହିଳା ତାଙ୍କ ଘରେ ଟାଟା ପାୱାର ଇଲେକ୍ଟ୍ରିକ୍ କମ୍ପାନୀ 90,000 ଟଙ୍କାର ବିଲ୍କୁ ଆକ୍ରୋଶମୂଳକ ଭାବେ ପୈଠ କରିବାକୁ ବାଧ୍ୟ କରାଯାଇଛି ବୋଲି ତାଳଚେର ସଦର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମହିଳାଙ୍କ କହିବା ମୁତାବକ, ତାଙ୍କ ଘରେ ଯେଉଁମାନେ ଭଡ଼ାରେ ରହୁଥିଲେ ତାଙ୍କୁ ବାହାର କରିବା ପରେ ସେମାନେ ମହିଳାଙ୍କୁ ଆକ୍ରୋଶ ଭାବେ ଏହିଭଳି ଟାଟା ପାୱାର କମ୍ପାନୀ ସହ ମିଶି ଇଲେକ୍ଟ୍ରିକ୍ ଫଲ୍ସ ବିଲ୍ 90,000 ଦେବାକୁ ବାଧ୍ୟ କରିବା ସହ ତାଙ୍କ ଘରର ବିଦ୍ୟୁତ୍ ସରବରାହ ବନ୍ଦ କରିଦେଇଛନ୍ତି। ଅପରପକ୍ଷରେ ଏ ସମ୍ପର୍କରେ ଟାଟା ପାୱାର କମ୍ପାନୀ ତାଳଚେର ଡିଭିଜନର ବିଭାଗୀୟ ଅଧିକାରୀଙ୍କୁ ପଚାରିବା ପରେ ସେ ଏହାକୁ ମିଥ୍ୟା ବୋଲି ଖଣ୍ଡନ କରିବା ସହ ମିଟରରେ ଯାହା ଉଠିଛି ସେହି ଆଧାରରେ ତାଙ୍କୁ ବିଲ୍ ପୈଠ ନ କରିବାରୁ ତାଙ୍କ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଥିଲା ବୋଲି ଦର୍ଶାଇଛନ୍ତି। ତେବେ ମହିଳାଙ୍କୁ ବିଲ୍ ପୈଠ କରିବାକୁ ନିର୍ଦ୍ଦେଶ ହୋଇଥିବା ବେଳେ ସେ 5,000 ଟଙ୍କା ଦେଇ ବିଦ୍ୟୁତ୍ ସଂଯୋଗ କରିଛନ୍ତି। ଅପରପକ୍ଷରେ ମହିଳା ଟାଟା ପାୱାର ନାମରେ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ ଏବଂ କୌଣସି ଆକ୍ରୋଶମୂଳକ ନୁହେଁ ବୋଲି ବିଭାଗୀୟ ବିଦ୍ୟୁତ୍ ଅଧିକାରୀ ପ୍ରତିକ୍ରିୟା ଦେଇଛନ୍ତି। ତାଳଚେର ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।